ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 171ତମ ଜୟନ୍ତୀ ଥିବା ମଧୁବାବୁଙ୍କର ସମାଧିସ୍ଥଳ ଗୋରାକବରରେ ସରିଛି ପ୍ରସ୍ତୁତି। ସମାଧିସ୍ଥଳ ଓ ଗୋରାକବର ପରିସରକୁ ବେଶ ଭଲ ଭାବରେ ସଫା କରାଯାଇଛି। ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଏଠାରେ ସଭାର ଆୟୋଜନ କରାଯିବ। ବିଭିନ୍ନ ସଂଗଠନ, ପ୍ରଶାସନିକ ଅଧିକାରୀ ଓ ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଉପସ୍ଥିତ ରହି ମଧୁବାବୁଙ୍କ ସମାଧିସ୍ଥଳରେ ମାଲ୍ୟାର୍ପଣ କରିବେ। ଏହା ବ୍ୟତୀତ ଡିଅର ପାର୍କରେ ଥିବା ମଧୁବାବୁଙ୍କର ମୂର୍ତ୍ତି, ଶୈଳବାଳା ମହିଳା ମହାବିଦ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମଧୁପ୍ରେମୀ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି। ତ ମଧୁବାବୁଙ୍କର ଜୟନ୍ତୀ ପାଇଁ ଆଜି ଚଳଚଞ୍ଚଳ ତାଙ୍କର ସମାଧିସ୍ଥଳ ଗୋରାକବର। ତ କିଭଳି ରହିଛି ଆଜିର ପ୍ରସ୍ତୁତି ଏବଂ କ'ଣ କାର୍ଯ୍ୟକ୍ରମ ଆଜି ଗୋରାକବରରେ ଅନୁଷ୍ଠିତ ହେଉଛି, ଅଧିକ ଅପଡେଟ୍ ପାଇଁ ଆମେ ଯିବା କଟକର ଗୋରାକବର ମଧୁବାବୁଙ୍କ ସମାଧିସ୍ଥଳ। ସେଠି ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଆଜି ଗୋରାକବରରେ କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି?
ହଁ, ଦେଖନ୍ତୁ, ଆଜି ବ୍ୟାପକ ଆୟୋଜନ କରାଯାଇଛି କଟକର ଗୋରାକବର ଯେଉଁ ରହିଛି ମଧୁବାବୁଙ୍କର ସମାଧିପୀଠ। ଟିକେ ସିଧାସଳଖ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ତାଙ୍କ ସମାଧିପୀଠରେ ବିଭିନ୍ନ ସଂଗଠନ ଅନୁଷ୍ଠାନ ପକ୍ଷରୁ ବ୍ୟକ୍ତିବିଶେଷ ମାନେ ଆସି ମାଲ୍ୟାର୍ପଣ କରୁଛନ୍ତି, ସାଧାରଣ ଜନତା ଆସୁଛନ୍ତି, ବିଜୁବାବୁଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ ଆସି ପହଞ୍ଚିଛନ୍ତି। କଳାକାର, ଚିତ୍ରକରଙ୍କଠୁ ଆରମ୍ଭ କରି ଆଇନଜୀବୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଦେଖିବାକୁ ପାଉଛୁ ଏଠି ଏବେ ଗୋରାକବର ପରିସରରେ। ଆମ ସହିତ ଅଛନ୍ତି ଶିଳ୍ପୀ ରବି ରଥ ଅଛନ୍ତି, ତାଙ୍କୁ ଆମେ ପଚାରିବା କେମିତି ଦେଖୁଛନ୍ତି ଆଜିର ଦିନଟିକୁ।
ଆଜି ମାହୋଲ ବହୁତ ଭଲ। ମଧୁବାବୁଙ୍କର ଆଜି ଏଇ ଯେଉଁ ପବିତ୍ର ଦିନ, ତା ଦେହରେ ଆମର କଟକ ସହରର ବହୁ ବୁଦ୍ଧିଜୀବୀ, କଳାକାର ଏବଂ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏବଂ ତାଙ୍କର ଏଇ ଯେଉଁ କବରସ୍ଥାନ ଆଜି, ଏଇ ଯେଉଁ ଗୋରା କବର ଆଜି ଜନଗହଳିପୂର୍ଣ୍ଣ ହେଇଛି ଏବଂ ଆମେ ସମସ୍ତେ କଟକବାସୀ ଗର୍ବିତ ଯେ ଆମେ ମଧୁବାବୁଙ୍କର ଏଇ ଯେଉଁ ଆଜିର ଦିନ ଆମେ ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଅବକାଶ ପାଇଛୁ।
ଟିକେ ଆଉ ଗୋଟେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଏଇ ଗୋରାକବର ପରିସର ଭିତରେ ବର୍ତ୍ତମାନ ସ୍ୱାଭିମାନ ଦିବସ ମଧ୍ୟ ପାଳନ କରାଯାଉଛି। ରାଜ୍ୟସଭା ସାଂସଦ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ହାଇକୋର୍ଟର ବିଚାରପତି ଜଷ୍ଟିସ୍ ରଘୁବୀର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଏଇ ଜାଗାରେ। ଏବଂ ବର୍ତ୍ତମାନ ଚାଲିଛି ସଭା ଚାଲିଛି, ସ୍ମୃତିକୁ ମନେ ପକାଉଛନ୍ତି ମଧୁବାବୁଙ୍କର ସମସ୍ତେ। ବରିଷ୍ଠ ସାମ୍ବାଦିକ ଅଛନ୍ତି ଆମ ସହିତ ଅରୁଣ ପଣ୍ଡା ମହୋଦୟ। ମହାଶୟ, କେମିତି ଦେଖନ୍ତି ଆଜିର ଦିନଟିକୁ, ଯୋଉ ସ୍ୱାଭିମାନର କଥା, ଆଜି ଆମେ ଏଠି ସ୍ୱାଭିମାନ ଦିବସ ପାଳନ କରୁଛୁ, କେମିତି ଦେଖନ୍ତି ତାକୁ ଆଜି?
ଇଏ ମଧୁବାବୁ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣସ୍ପନ୍ଦନ। ମୁଁ ଏକଥା ତ ବାହୁଲ୍ୟ କରିକି କହୁନି ଯେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ସଭାରେ ଓଡ଼ିଆ ଭାଷାର ସୁରକ୍ଷାରେ ଯଦି ମହାନ ଭୂମିକା, ପ୍ରଥମ ଭୂମିକା, ଆଦ୍ୟ ସାରଥୀ ବା ଭଗୀରଥ କାହାକୁ କୁହାଯିବ, ମଧୁ ବାରିଷ୍ଟର। ଏବଂ ଚିତ୍ତବାବୁଙ୍କ ପରି କଲିକତାର ଜଣେ ବିଶିଷ୍ଟ ବାରିଷ୍ଟର ଭାବରେ ସେ ସମୟରେ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ। ସମସ୍ତ ଅର୍ଥ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଶ୍ରୀ ଜଗନ୍ନାଥ ମନ୍ଦିର ଏସବୁ ପାଇଁ ସେ ଖର୍ଚ୍ଚ କଲେ। ଓଡ଼ିଆ ସ୍ୱାଭିମାନର ଜାଗରଣ ପାଇଁ ଓଡ଼ିଶାର ଶିଳ୍ପ ତାରକସି, ଓଡ଼ିଶାର ଜୋତା କାରଖାନା ଯେଉଁଟା ସିଏ କଲେ ମୋଚିମାନଙ୍କ ଦ୍ୱାରା ଜାତୀୟ କାରଖାନା, ଏସବୁକୁ କ୍ୱାଲିଟେଟିଭ୍ ପ୍ରଡକ୍ସନ୍ ପାଇଁ ସେ ଯେଭଳି ସ୍ୱାଭିମାନର ସହିତ କାର୍ଯ୍ୟ କଲେ, ମନ୍ତ୍ରୀ ଭାବରେ ପ୍ରଥମ ମନ୍ତ୍ରୀ ଭାରତବର୍ଷର ଯେ ଗୋଟିଏ ଟଙ୍କା ମାତ୍ର ଦରମା ନେଉଥିଲେ।
ନିହାତି ଭାବରେ ତାଙ୍କର ସ୍ୱାଭିମାନ, ତାଙ୍କର ତ୍ୟାଗ, ତାଙ୍କର ଅବଦାନ ଯାହା ରହିଛି ଏ ଜାତି ପାଇଁ, ତାକୁ ପୂରଣ କରିହେବନି, ସେ ଋଣ କେବେ ସୁଝି ହେବନି, ଏ କଥା ଆଜି ପ୍ରତିଟି ଓଡ଼ିଆ କହେ। ତେବେ ମାହୋଲ ବହୁତ ସରଗରମ ରହିଛି। ଆମେ ଦେଖୁଛୁ ତାଙ୍କର ଜୟନ୍ତୀ ଅବସରରେ ଆଜି ହଜାର ହଜାର ଜନସାଧାରଣ ମଧୁପ୍ରେମୀ ଆସି ପହଞ୍ଚିଛନ୍ତି ଗୋରା କବରରେ। ଏବଂ ୟା ପରେ ପରେ ମଧ୍ୟ କଟକ ସହରର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବାର ଅଛି। ଭିନ୍ନ ଭିନ୍ନ ସମୟରେ ହାଇକୋର୍ଟରେ ମଧ୍ୟ ଆଜି ମଧୁ ଜୟନ୍ତୀ ପାଳନ କରାଯିବ, ଲୟର୍ସ ଡେ ଆଜି ପାଳନ କରାଯିବ ସେଠି। ଏବଂ ଯେଉଁ ଶୈଳବାଳା ମହାବିଦ୍ୟାଳୟ ରହିଛି, ମହିଳା ମହାବିଦ୍ୟାଳୟ, ସେଠି ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ତ ମୋଟାମୋଟି କହିବାକୁ ଗଲେ ମଧୁ ଜୟନ୍ତୀରେ ଆଜି ଚଳଚଞ୍ଚଳ ହୋଇଉଠିଛି କଟକ ସହର ଏବଂ ପୁଷ୍ପମାଲ୍ୟ ଅର୍ପଣ, ଶ୍ରଦ୍ଧାଞ୍ଜଳି ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ଅଞ୍ଚଳରୁ ଏଠିକି ଜନସାଧାରଣ ଆସୁଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏଇ ଯେଉଁ ସଭା ଏବେ ଚାଲିଛି, ଏ ସଭା ଆଉ କିଛି ସମୟ ଭିତରେ ସଭା।
ବହୁତ ବହୁତ ଧନ୍ୟବାଦ ଜୟ। ଜୟ, ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଆମ ପ୍ରତିନିଧି ଗୋରାକବର ମଧୁବାବୁଙ୍କର ସମାଧିସ୍ଥଳ ସେଠୁ ପ୍ରତିକ୍ରିୟା ନେଉଥିଲେ ସେଠାରେ ଉପସ୍ଥିତ ଜନସାଧାରଣଙ୍କର, ଯେଉଁମାନେ ଆଜି ମଧୁବାବୁଙ୍କର 171ତମ ଜୟନ୍ତୀ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସିଛନ୍ତି। ସେଠି ସ୍ୱାଭିମାନ ଦିବସ ମଧ୍ୟ ପାଳନ କରାଯାଉଛି ଆମ ଓଡ଼ିଶା ପକ୍ଷରୁ ଏବଂ ସରକାରୀ ବେସରକାରୀ ସ୍ତରରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ମଧୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପ୍ରତ୍ୟେକ ଓଡ଼ିଆ ଛୁଟିଛନ୍ତି ଗୋରାକବର ସମାଧିସ୍ଥଳକୁ। ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଆ ସନ୍ତରଣକାରୀ ପ୍ରତ୍ୟାଶା ରାୟଙ୍କୁ ମିଳିଛି ପ୍ରାୟୋଜକ। ୟୁନିଲାଇଟ୍ ଇନ୍ସୁରାନ୍ସ ପକ୍ଷରୁ ପ୍ରତ୍ୟାଶାଙ୍କୁ 2 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ଯୁବ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ହାତ ବଢ଼ାଇଛି ୟୁନିଲାଇଟ୍। ଆବଶ୍ୟକ ପଡ଼ିଲେ ଆଗକୁ ମଧ୍ୟ ପ୍ରତ୍ୟାଶାଙ୍କୁ ସହାୟତା କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସେପଟେ ପ୍ରାୟୋଜକ ପାଇ ବେଶ୍ ଉତ୍ସାହିତ ପ୍ରତ୍ୟାଶା।
ମୋତେ ବହୁତ ଖୁସି ଲାଗୁଛି because there are so many good wishes for sports in Odisha. ଆଉ I'm really thankful to Unilite for giving me this much support, and I'm also very thankful to MCL for all that it has done for me.
କାରଣ ଆମ ରାଜ୍ୟରେ ବହୁତ ପିଲା ଅଛନ୍ତି, ବହୁତ ପ୍ରତିଭାବାନ ଖେଳାଳି ଅଛନ୍ତି, ଯେଉଁମାନଙ୍କୁ ଯଦି ଜୁନିୟର ଲେବୁଲରେ ଆମେ ଗ୍ରୁମ୍ କରିବା, ଓଡ଼ିଶାର ନାଁ ବହୁତ ଆଗକୁ ଯିବ।
ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।